ଜୟ ଜଗନ୍ନାଥ। ତୁଣ୍ଡରେ ମହାପ୍ରସାଦ ଦେଇ ଯେଉଁ ଜାତିର ପୁଅ ଭାତ ଖାଇବା ଶିଖେ, ହାତରେ ରଥ ଦଉଡ଼ି ଧରି ଚାଲିବା ଶିଖେ, ସେ ହିଁ ଜାତିର ନାଁ ଓଡ଼ିଆ। ସବୁ ସଫଳତା ବା ବିଫଳତା ପଛରେ କାହାର ହାତ ରହିଥାଏ? ସଫଳତା ପଛରେ ନାରୀର ହାତ ଥାଏ, କିନ୍ତୁ ମନେ ରଖିବା ଉଚିତ, ସବୁ ବିଫଳତା ପଛରେ ମଧ୍ୟ ହିଁ ନାରୀର ହାତ ରହିଥାଏ। ଆତ୍ମା ସବୁବେଳେ ଅମର, ଶରୀର ତ ବାହକ ଅଟେ। ଆମେ କରୁଥିବା ପାପ ପୁଣ୍ୟ ଫଳକୁ ସବୁ ଆତ୍ମା ସହିତ ଜଡ଼ିତ। ଯେତେବେଳେ ଆତ୍ମା ଏ ଶରୀରକୁ ବଦଳାଇ ନୂତନ ଶରୀର ଧାରଣ କରେ, ସେ ପାପ ପୁଣ୍ୟ ଫଳକୁ ନେଇ ସେ ଆଗକୁ ମଧ୍ୟ ଗତି କରେ। ପରର ଉପକାର କରିବା ମାନବ ଧର୍ମ ଅଟେ। ତୁମେ କାହାକୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ସାହା ହେବେ, କିନ୍ତୁ କିଛି ପାଇବା ଆଶା ରଖି ଅନ୍ୟକୁ ସାହାଯ୍ୟ କରିବା ମୂଲ୍ୟହୀନ ଅଟେ। ଯଦି ଆପଣଙ୍କୁ କେହି ସାହାଯ୍ୟ କରିଥାଏ, ତେବେ ତାଙ୍କ ପାଇଁ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ଉଚିତ। ଘର ଗଢ଼ିବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ଭାଙ୍ଗିବା ପାଇଁ କମ୍ ସମୟ ଲାଗେ। ଠିକ୍ ସେହିପରି ସମ୍ପର୍କ ଗଢ଼ିବାକୁ ହେଲେ ବହୁତ ସମୟ ଲାଗିଥାଏ, କିନ୍ତୁ କମ୍ ସମୟରେ ମଧ୍ୟ ଏହା ଭାଙ୍ଗି ଯାଇଥାଏ। ଅନ୍ୟମାନଙ୍କ କ୍ଷେତ୍ରରେ କ'ଣ ଘଟିଲା, ସେପରି କାହାଣୀରେ ସନ୍ତୁଷ୍ଟ ରୁହ ନାହିଁ, ନିଜର କାହାଣୀକୁ ଖୋଲିବାକୁ ଚେଷ୍ଟା କର। ଛୋଟ ଦୀପଶିଖାଟିଏ ଟିକିଏ ଆଲୋକ ପାଇବା ପାଇଁ ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ। ଠିକ୍ ସେହିପରି ଆମେମାନେ ମଧ୍ୟ ନିଜର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସମାଜର କିଛି ମଙ୍ଗଳ ସାଧନ କରିବା ଉଚିତ। 100 ମୂର୍ଖ ପୁଅ ଅପେକ୍ଷା ଗୋଟେ ସୁଗୁଣ ପୁଅ ଭଲ। ଯେମିତି କୋଟିଏ ତାରା ଯେତିକି ଆଲୋକ ଦିଅନ୍ତି, ଗୋଟେ ଜହ୍ନ ମଧ୍ୟ ଠିକ୍ ସେତିକି ଆଲୋକ ଦେଇଥାଏ। ଝୁଣ୍ଟି ପଡ଼ିବା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ମାତ୍ର ପଡ଼ିଗଲା ପରେ ପୁଣି ଥରେ ଉଠି ପଡ଼ି ଚେଷ୍ଟା କରିବା ହିଁ ସବୁଠୁ ବଡ଼ କଥା ହୋଇଥାଏ। ନିଜର ଶତ୍ରୁ ହୋଇଥିବା ମଣିଷ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ତାହାର ମୁକ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ନିଜର ମଣିଷ ପଣିଆ ପରିଲିଖିତ ହୋଇଥାଏ। ନିଜର ଏ ଗୁଣ ଅତ୍ୟନ୍ତ ଶୁଭଦାୟକ ମଧ୍ୟ ହୋଇଥାଏ। ଯେତେ ଉଚ୍ଚ ପଦବୀରେ ଅସୀମ ହେଲେ ମଧ୍ୟ ପୂଜ୍ୟ ବ୍ୟକ୍ତିଙ୍କର ଅବମାନନା କରିବା ଠିକ୍ ନୁହଁ, କାରଣ ନହୁଷ ନଗସ୍ତିଙ୍କୁ ଅବମାନନା କରିବା ଇନ୍ଦ୍ରପଦ ମଧ୍ୟ ହରାଇଥିଲେ। ନିଜର କର୍ତ୍ତବ୍ୟରେ ଆଦର୍ଶ ମଣିଷ ବେଳେବେଳେ ଭୁଲ ନିଷ୍ପତ୍ତି ନେଇଥାନ୍ତି। ଯେପରି କର୍ଣ୍ଣ ଜଣେ ଆଦର୍ଶ ମଣିଷ ହୋଇଥିଲେ ବି କର୍ତ୍ତବ୍ୟ ଦୃଷ୍ଟିରୁ ପାପୀ ଦୁର୍ଯ୍ୟୋଧନକୁ ସେ ସାହାଯ୍ୟ ମଧ୍ୟ କରିଥିଲେ। ପ୍ରଥମେ ଆମେ ଦୁନିଆର ଆଲୋକ ପାଇଲେ, ତାପରେ ସଂସାର ସମ୍ପର୍କରେ ଗଢ଼ିବାକୁ ଆରମ୍ଭ କଲେ। ପିତାମାତା, ବନ୍ଧୁ, ପରିଜନ ଏମାନେ ନୁହନ୍ତି ଯୁଗ ଯୁଗକୁ ସାଥୀ। ସମୟ ଆସିବ, ଏ ସମସ୍ତଙ୍କୁ ଛାଡ଼ି ଯିବାକୁ ପଡ଼ିବ। କିନ୍ତୁ ପ୍ରଭୁ ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ସାଥୀ। ତେଣୁ ପ୍ରଭୁଙ୍କ ଅନୁଗତ ହେବା ଉଚିତ। ସବୁ ପିତାମାତା ପୁଅଟିଏ ପାଇଁ ଆଶା ବାନ୍ଧିଥାନ୍ତି, ପୂଜା କରିବ, ଗଡ଼ିଗଲା ବୟସରେ ଠାକୁର ଦିଅ ଦେବତାଙ୍କୁ ଓ ଅନ୍ତିମ କାଳରେ ତୁଣ୍ଡରେ ଟୋପାଏ ପାଣି ଦେବ ଓ ଅନ୍ତିମ ସଂସ୍କାର ମଧ୍ୟ କରିବ। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କିଛି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ନିନ୍ଦା ହେଉ କି ପ୍ରଶଂସା, ଜ୍ଞାନୀ ଗୁଣୀଙ୍କ ଉପରେ କେବେ ସେ କିଛି ପ୍ରଭାବ କହିବାକୁ ଗଲେ ପକାଇ ପାରିବ ନାହିଁ। ପ୍ରତ୍ୟେକ ମଣିଷଙ୍କ ପାଇଁ ଜନ୍ମ ଆଉ ମରଣ ଦୁଇଟି ବିନ୍ଦୁ। ସେ ବିନ୍ଦୁକୁ ସଂଯୋଗ କରିବା ପାଇଁ ଆମେ ସରଳ ରେଖା ଅଟନ୍ତି। ସେହି ରେଖାକୁ ସଂସାର ରୂପକ କାଗଜ ଉପରେ କଲମ ହୋଇ ଆମେ ଚାଲିଅଛୁ। ମଣିଷ ପାଖରେ ଧନ ନଥିଲା ବେଳେ ବହୁତ କିଛି କରିବାର ସ୍ୱପ୍ନ ଦେଖେ, କିନ୍ତୁ ଯେତେବେଳେ ଧନ ଆସେ ସେତେବେଳେ ସେ ଲୋଭର ବଶୀଭୂତ ମଧ୍ୟ ହୋଇଯାଇଥାଏ। ସନ୍ତାନଙ୍କ ପାଇଁ ମମତାର ଚାନ୍ଦ ଲୋଡ଼ା ନଥାଏ, ସେ ଚାନ୍ଦର ଛାୟା ତଳେ ଟିକେ ଆଶ୍ରୟ ହିଁ ଯଥେଷ୍ଟ ହୋଇଥାଏ। ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ଅନ୍ୟର ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ ଭଳି ତାଙ୍କର ବଞ୍ଚିବା ପାଇଁ ମନରେ ଜିଜ୍ଞାସା ମଧ୍ୟ ରହିଥିବ। ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହଁ। କାରଣ ପବନ ଚଳ ପାଇଁ ଜୀବଜଗତ ସୃଷ୍ଟି ତିଷ୍ଠି ପାରିଛି, କିନ୍ତୁ ସେହି ପବନ ଯଦି ପ୍ରଖର ହୁଏ ତାହେଲେ ଝଡ଼ ମଧ୍ୟ ମାଡ଼ି ଆସିବ। ସତ୍ୟକୁ ସାମ୍ନା କରିବାକୁ ଯିଏ ପଛଘୁଞ୍ଚା ଦିଏ ସେ ସାହସୀ ନୁହଁ, ସେ ଜଣେ କାପୁରୁଷ ବା ଭୀରୁ ଅଟେ। ଯିଏ ନିଜର ଇନ୍ଦ୍ରିୟମାନଙ୍କୁ ବଶ କରିପାରେ ସେ ସାହସ ରଖି ସାମ୍ନା କରିବା ଉଚିତ। ପ୍ରେମ ମନ ତଳର ଗହନ ବନର ପରିଭାଷା। ପ୍ରେମ ହୃଦୟରେ ଏକ ନିଭୃତ କୋଣର ଅବସ୍ଥିତି। ଏ ପ୍ରେମ ଯେତେବେଳେ ପରିପକ୍ୱ ଧାରଣ କରେ, ଆମ ସମାଜ ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖେ।
କାରଣ ପ୍ରେମୀ ଯୁଗଳ ନିଜର ସୀମା ମଧ୍ୟ ଟପି ଯାଇଥାନ୍ତି। ମନରେ ଅହଂଭାବ ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ବା ଛୋଟ ବୋଲି ପରିଚିତ ମଧ୍ୟ ହୋଇଥାଏ। ତେଣୁ ଅହଂଭାବକୁ ପରିତ୍ୟାଗ ସବୁବେଳେ କରନ୍ତୁ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହଁ। ବ୍ୟବହାରରେ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ଆମେ ହୁଏତ ଆମ ଭାଗ୍ୟକୁ ବଦଳାଇ ପାରିବା ନାହିଁ, କିନ୍ତୁ ଆମକୁ ପ୍ରକୃତିକୁ ଆମେ ନିହାତି ଭାବେ ବଦଳାଇ ପାରିବା। ଜଣେ ମଣିଷ ନିଜକୁ କେତେ ମାତ୍ରାରେ ସମର୍ପଣ କରିପାରୁଛି, ତାରି ଅନୁସାରେ ହିଁ ତା ଶକ୍ତିର ମହାନୀୟତାକୁ ଆକଳନ କରି ହୋଇଥାଏ। ପ୍ରାର୍ଥନା ଅର୍ଥ ନୁହଁ କି କିଛି ମାଗିବା, ଏହା ଆତ୍ମାର ଏକ ଆତୁରତା। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କଲେ ଦେବଲୋକେ ଗତି। ନାରୀ ଶୁଦ୍ଧ ପବିତ୍ର ରହିଲେ, ଆଚରଣ ଠିକ ରହିଲେ ଲକ୍ଷ୍ମୀ ବିରାଜମାନ କରନ୍ତି। ତେଣୁ କୁହାଯାଏ, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ସ୍ନେହ, ଭଲ ପାଇବା, ତ୍ୟାଗର ପ୍ରତୀକ ହେଉଛି ପ୍ରେମ। ଏହା ସତ୍ୟ, ଚିରନ୍ତନ ଓ ଶାଶ୍ୱତ। ଏଠି କିଛି ନଥାଏ ପାଇବାର ଲାଳସା। କାହାକୁ କ୍ଷମା କରିଦେବା ଅର୍ଥ ନୁହଁ ନିଜର ଦୁର୍ବଳତା, ବରଂ ମହାନତା ବୋଲି ମଧ୍ୟ ଏହା କୁହାଯାଇପାରେ। ଯୁକ୍ତିତର୍କ କରି ମିଛକୁ କେହି ସତରେ ପରିଣତ କରିପାରିବ ନାହିଁ କି ସତ କେବେ ମଧ୍ୟ ମିଛ ହେବ ନାହିଁ। ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ବିବେକକୁ କାମରେ ଲଗାଇବା ଉଚିତ। ଅତୀତ ଉପରେ ଆମର ବର୍ତ୍ତମାନ ଗଢ଼ି ଉଠିଛି ସତ, କିନ୍ତୁ ଆମେ ଆମର ଅତୀତ ଭିତରେ ବନ୍ଦୀ ହୋଇ ରହିବା ଅନୁଚିତ। ନିଜକୁ ସମ୍ମାନ ପ୍ରଦର୍ଶନ କର, ତାହେଲେ ତୁମକୁ ଅନ୍ୟମାନେ ସମ୍ମାନ ନିହାତି ଭାବେ ପ୍ରଦର୍ଶନ କରିବେ। ପୁତ୍ର ସ୍ୱାଭାବିକ ଭାବେ ଚାରି ପ୍ରକାର ଋଣ ନେଇଥାଏ: ପିତୃ ଋଣ, ମାତୃ ଋଣ, ଗୁରୁ ଋଣ, ଋଷି ଋଣ। ଏହି ଋଣ ସକଳରୁ ମୁକ୍ତି ପାଇବା ନିମନ୍ତେ ପୁତ୍ରକୁ କର୍ମଯୋଗୀ, କର୍ତ୍ତବ୍ୟନିଷ୍ଠ, ସଦାଚାରୀ ହେବାକୁ ପଡ଼େ। ଯାହାର ସେବା ଓ ଗୁଣରେ ବୃଦ୍ଧ ପିତାମାତା ସନ୍ତୁଷ୍ଟ, ସେ ପ୍ରତ୍ୟହ ଗଙ୍ଗା ସ୍ନାନର ଫଳ ମଧ୍ୟ ଲାଭ କରିଥାଏ। ଯେଉଁ ମନୁଷ୍ୟ ନିଜର ମନକୁ ଶାନ୍ତ କରିବା ପାଇଁ ନିର୍ଣ୍ଣୟ ନିଏ, ସେ ମନୁଷ୍ୟ ଜୀବନରେ କେବଳ କଣ୍ଟା ବୃକ୍ଷ ଲଗାଇଥାଏ। ଆଉ ଯେଉଁ ବୃକ୍ଷ ଶାନ୍ତ ମନରେ ନିର୍ଣ୍ଣୟ ନିଏ, ସେ ଖୁସିର ସାଗର ମଧ୍ୟ ତିଆରି କରିଥାଏ। ଜୀବନରେ ଯାହାର ଶିର ଗୁରୁଜନଙ୍କୁ ପାଦ ତଳେ ନଇଁ ନଥାଏ, ସେ ଶିର ଆଜୀବନ ଉଚ୍ଚା କରି ଜୀଇଁବାର ଅଧିକାର ହରାଇଛି। ଆଉ ଯିଏ ଆଣ୍ଠୁ ମାଡ଼ି ବିଭୁ ଦରବାରରେ କିଛି ସମୟ ବିତାଇଛି, ସେ ସାରା ଜୀବନ ନିଜ ଗୋଡ଼ରେ ଠିଆ ହେବାର ସୁଯୋଗକୁ ମଧ୍ୟ ଲାଭ କରିଛି। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ କିଛି ଖୁସି ମିଳେ, ଖରାପ ଲୋକମାନଙ୍କ ଠାରୁ ଆମକୁ କିଛି ଶିଖିବାକୁ ମଧ୍ୟ ମିଳିଥାଏ। ଯେମିତି ପାଚି ଯାଇଥିବା ଫଳ ତଳେ ପଡ଼ିବା ଛଡ଼ା ଅନ୍ୟ କିଛି ଭୟ ନଥାଏ, ଠିକ୍ ସେମିତି ଜନ୍ମ ହୋଇଥିବା ମନୁଷ୍ୟର ମୃତ୍ୟୁ ଛଡ଼ା ଆଉ କିଛି ଭୟ ନଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ନୀତିବାଣୀ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।